ଯୋଡ଼ା ବ୍ଲକ ଚମକପୁର ଗ୍ରାମ ପଞ୍ଚାୟତର ଧୋବାକୁଚୁଡ଼ା ଗୁଗୁଦୁରୀ ଶଙ୍କରପୁର ଗ୍ରାମର ସାଧାରଣ ଜନତା ଆଜି ପ୍ରାୟ 10 ଘଣ୍ଟା ସମୟରେ ସରପଞ୍ଚକୁ ପଞ୍ଚାୟତ ଅଫିସ ଭିତରେ 5 ଘଣ୍ଟା କାଳ ବନ୍ଦ କରି ରଖିଥିଲେ। କାରଣ ଶଙ୍କରପୁର ଗ୍ରାମରେ ଚାଉଳ ଏବଂ ଚମକପୁର ଗ୍ରାମରେ ଚଣା କିରୋସିନ ଦିଆଯାଉଥିଲା, ଯାହାକି ଦୁଇ ଗ୍ରାମର ଦୂରତା ପ୍ରାୟ 5 କିଲୋମିଟର ଠାରୁ ଅଧିକ ହେବ। ତେଣୁ ଜନତାଙ୍କ କହିବା କଥା କି ଯୋଉଠି ବି ଦିଆଯାଉଛି ଗୋଟିଏ ସ୍ଥାନରେ ସମସ୍ତ ସାମଗ୍ରୀ ଦିଆଯାଉ। କିନ୍ତୁ ସରପଞ୍ଚଙ୍କ କଥା, ଯେହେତୁ ଆଜି ରବିବାର, ପଞ୍ଚାୟତ ପିଓଙ୍କ ଅନୁପସ୍ଥିତିରେ ମୁଁ କିଛି କରିପାରିବି ନାହିଁ। ଏଠାରେ ପ୍ରଶ୍ନ ଉଠୁଛି କି ପିଓଙ୍କ ଅନୁପସ୍ଥିତିରେ କେମିତି ଏସବୁ ବଣ୍ଟନ କରାଗଲା? ଏ ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଲେ କି ମୁଁ କିଛି ଜାଣିନାହିଁ, ମୁଖ୍ୟତଃ ବର୍ତ୍ତମାନ ଏଠାରେ ସ୍ଥାୟୀ ପଞ୍ଚାୟତ ପିଓ ନାହିଁ। ଯଦି ସରପଞ୍ଚ କିଛି ଜାଣୁନାହାନ୍ତି କିମ୍ବା ପିଓ ଅନୁପସ୍ଥିତି ରହୁଛନ୍ତି, ତେବେ କାହା ଇସାରାରେ ସାଧାରଣ ବଣ୍ଟନ କାର୍ଯ୍ୟ କରାଯାଉଛି? ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।